अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧନ, ତାକୁ କ'ଣ କହନ୍ତି, ହଁ, ଲାଉଡ ସ୍ପିକର ଅନ୍ କରୁନୁ।
ଠିକ୍ ଅଛି। ହ୍ୟାଲୋ।
ହ୍ୟାଲୋ, ମୁଁ ମଧୁ ଭରଦ୍ୱାଜଙ୍କ ସାଙ୍ଗରେ କଥା ହେଇପାରିବି?
ନାଇଁ, ମଧୁ ଏବେ କିଚେନରେ ଅଛନ୍ତି। କ'ଣ କାମ ଥିଲା କହୁନାହାନ୍ତି, ଆପଣ କିଏ କହୁଥିଲେ?
ମୁଁ ଶାଢ଼ୀ ନିକେତନର ଓନର୍ କହୁଥିଲି। ମୁଁ କିଛି ଶାଢ଼ୀ ଅର୍ଡ଼ର କରିବାକୁ ଚାହୁଁଥିଲି।
କ'ଣ ଶାଢ଼ୀ ଅର୍ଡ଼ର କରିବାକୁ ଚାହୁଁଛନ୍ତି?
ହଁ।
ହ୍ୟାଲୋ, ହଁ ନମସ୍କାର।
ନମସ୍କାର, ଆପଣ କିଏ କହୁଛନ୍ତି?
ମୁଁ ମନୁର ମା, ମାନେ ଶାଢ଼ୀ କମ୍ପାନୀର ମାଲିକ ଯେ ମାନସ ଭରଦ୍ୱାଜ, ମୁଁ ତାଙ୍କ ମା କହୁଥିଲି ବା। ଆପଣଙ୍କର କ'ଣ କହିବାର ଅଛି କୁହନ୍ତୁ ଆଜ୍ଞା।
ଓକେ, ଆକ୍ଚୁଆଲି ମଧୁ ଭରଦ୍ୱାଜଙ୍କ ଡିଜାଇନ୍ ଆମର ବହୁତ ପସନ୍ଦ ହେଇଛି। ସୋ ଆମେ ଡିସାଇଡ଼୍ କରିଛୁ ମଧୁ ଭରଦ୍ୱାଜ ଡିଜାଇନ୍ କରିଥିବା ଶାଢ଼ୀକୁ ଆମେ ଆମ ସୋରୁମ୍ରେ ସେଲ୍ କରିବୁ। ତେଣୁ ଆମେ ଏବେ ଫାର୍ଷ୍ଟ ଫେଜ୍ରେ 500 ଶାଢ଼ୀର ଅର୍ଡ଼ର ଦେବୁ, କିନ୍ତୁ ଆମର ପର୍ଟିକୁଲାର ମଧୁଙ୍କ ହାତ ତିଆରି ଡିଜାଇନର ହିଁ ଶାଢ଼ୀ ଦରକାର।
ହ୍ୟାଲୋ, ଆପଣ ଶାଢ଼ୀ ନିକେତନରୁ କହୁଛନ୍ତି?
ହଁ।
ନମସ୍କାର, ମୁଁ ମଧୁ ଭରଦ୍ୱାଜ କହୁଛି। ଆପଣ ଆମକୁ ଶାଢ଼ୀ ଅର୍ଡ଼ର ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ 500 ଖଣ୍ଡ ଶାଢ଼ୀ ଆପଣଙ୍କୁ ଗୋଟେ ସପ୍ତାହ ଭିତରେ ମିଳିଯିବ।
ଗୁଡ୍, ତାହେଲେ ଆପଣ ଡିଜାଇନ୍ ଆରମ୍ଭ କରିଦିଅନ୍ତୁ। ମୁଁ ଆପଣଙ୍କୁ ଗୋଟେ କଣ୍ଟ୍ରାକ୍ଟ ଲେଟର୍ ସେଣ୍ଡ କରୁଛି। ମଧୁ, ଆପଣ ସେ କଣ୍ଟ୍ରାକ୍ଟ ଲେଟରରେ ସାଇନ୍ କରି ଆମକୁ ପଠାଇଦେବେ।
ଠିକ୍ ଅଛି, thank you.
Okay, bye.
ଶୁଣ, ଆମ କମ୍ପାନୀ ପାଇଁ ଏଇଟା ବହୁତ ବଡ଼ ଅର୍ଡ଼ର। ଫର୍ଷ୍ଟ ଫେଜ୍ରେ 500 ଶାଢ଼ୀ, ଆଉ ତାଙ୍କ ଶାଢ଼ୀ ପସନ୍ଦ ହେଲେ ସେ ଆହୁରି ବି ଶାଢ଼ୀ ଅର୍ଡ଼ର କରିପାରନ୍ତି। ସତରେ ମୁଁ ଆଜି ବହୁତ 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 ଖୁସି।
ଆରେ ବାह, ଗ୍ଲାମର ଇଣ୍ଡିଆ ଫ୍ୟାସନ ଆଣ୍ଡ ଡିଜାଇନ୍ସର ମାଲିକ ଥାଉ ଥାଉ ବାହାର ଲୋକ ଅର୍ଡର ରଖୁଛନ୍ତି। ତା ମାନେ କଣ୍ଟ୍ରାକ୍ଟ ବି ତା ନାଁରେ ଆସିବ, Glamour India Fashion and Designs ନାଁରେ ଆସିବନି, ମାନସଙ୍କ ନାଁରେ ବି ଆସିବନି। ୱାଓ ଆଣ୍ଟି, ଆପଣଙ୍କୁ ଏସବୁ ଠିକ୍ ଲାଗୁଛି? କମ୍ପାନୀର ମାଲିକ ଥାଉ ଥାଉ ଏଗ୍ରିମେଣ୍ଟ ଆଉ କାହା ନାଁରେ ହବ, ପୁଣି ଯାହାର କମ୍ପାନୀ ସହିତ କିଛି ସମ୍ପର୍କ ନାହିଁ? ନାଇଁ, ଆପଣଙ୍କର ଯଦି ଏଥିରେ କିଛି ଅବଜେକ୍ସନ ନାହିଁ ତାହେଲେ ମୁଁ କିଛି କହିବିନି। ମୁଁ ତ ଖାଲି ଏତିକି ଜାଣିବାକୁ ଚାହୁଁଥିଲି କମ୍ପାନୀର ମାଲିକ କିଏ, ମାନସ ଭରଦ୍ୱାଜ ନା ମଧୁ?
ଦେଖ ଇଶା, ତୁ
ଇଶା ଏକଦମ ଠିକ କଥା କହୁଛନ୍ତି ମଧୁ, ସେ ତ କିଛି ଭୁଲ କଥା କହୁନାହାନ୍ତି। ତୁ ତାଙ୍କ କଥାରେ ରାଜି ହେବା ଆଗରୁ ମନୁ ସାଙ୍ଗରେ କଥାବାର୍ତ୍ତା କରିବା ଉଚିତ ଥିଲା ନା ନାଇଁ? ଶାଢ଼ୀ କମ୍ପାନୀ ପାଇଁ ତୁ ତୋ ଆଡୁ ନିଜେ ନିଜେ ନିଷ୍ପତ୍ତି ନେଇଗଲୁ।
ମା, ଆପଣ ମୋତେ ଭୁଲ ବୁଝୁଛନ୍ତି କ'ଣ ପାଇଁ? ମୁଁ ଏ କମ୍ପାନୀରେ ଯାହା ବି ନିଷ୍ପତ୍ତି ନେଇଛି କମ୍ପାନୀର ଭଲ ପାଇଁ ନେଇଛି। ଏମିତି ସୁଯୋଗ ସବୁବେଳେ ମିଳେନି ମା।
ଆଣ୍ଟି, ଆପଣ ଆପଣଙ୍କର ବୋହୂକୁ ବୁଝେଇ ଦିଅନ୍ତୁ, ତାର କୌଣସି ଡିସିଜନ ନେବା ଦରକାର ନାହିଁ, ସିଏ ଭଲ ହଉ କି ଖରାପ। ଡିସିଜନ ନେବା ପାଇଁ ମାନସ ଅଛନ୍ତି, ମୁଁ ଅଛି, ବେଶୀ କିଛି ଦରକାର ପଡ଼ିଲେ ଆପଣ ଅଛନ୍ତି।
ଏକଦମ ଠିକ କହିଛ ଇଶା, ଆମେ ସମସ୍ତେ ମିଶି ଡିସିଜନ ନେଇପାରିବା। କିନ୍ତୁ ଏ ଘରେ ଯିଏ 3 ମାସରୁ କମ୍ ସମୟ ରହିବେ ସିଏ କୋଉ ଅଧିକାରରେ ନିଷ୍ପତ୍ତି ନେଉଛନ୍ତି? ଆଚ୍ଛା ମାନସ, ତୁ ବୋଧେ ଭୁଲି ଯାଉଛୁ ଆମର ଆଉ ଗୋଟେ ବି ଫ୍ୟାମିଲି ବିଜନେସ୍ ଅଛି, ଯାହାକୁ ବାବା ଆଉ ମୁଁ ସମ୍ଭାଳୁଛୁ। ତୁ କେବେ ଦେଖିଛୁ ଆମେ ଆମ ଫ୍ୟାମିଲି ବିଜନେସ୍ ଭିତରେ ଅନ୍ୟ କୋଉ ଲୋକକୁ କେବେ ଇଣ୍ଟରଫେୟାର କରିବାକୁ ଦେଇଛୁ?
ବାସ୍, ତମେ ଏକଦମ ଠିକ କଥା କହିଛ। ମଧୁ ମାନସକୁ ପଚାରିଥାନ୍ତା, କିନ୍ତୁ ସେ ପଚାରିବନି ନା, ପରେ ଯଦି କିଛି ଅସୁବିଧା ହେଇଛି ତାହେଲେ ଦାୟୀ କିଏ ହବ? ଆଉ ସେମିତିରେ ବି ମଧୁ ଏ ଘରୁ କିଛି ଦିନ ପରେ ଚାଲିଯିବ ନା।
ତୁ ଏକଦମ ଠିକ କଥା କହିଛୁ ଭାରତୀ, ଏବେ ଯାହା ହବ ସବୁ ଦୋଷ ମୋ ମନୁ ମୁଣ୍ଡରେ ହିଁ ଯିବ।
ଆପଣ ଗୋଟେ କଥା ନୋଟିସ୍ କରିଛନ୍ତି? ମଧୁ କୌଣସି ବି ଡିସିଜନ ମାନସକୁ ନେବାକୁ ଦିଏ। ସିଏ ଚାହୁଁଛି ସେ ସବୁ ନିଜେ କରିବ।
ମନୁ, ତୋତେ ଏବେ ବି ମଧୁ ପଟ ନେବାକୁ ଠିକ ଲାଗୁଛି? ହଉ, ଠିକ ଅଛି, ତୋର ଯାହା ଇଚ୍ଛା ତୁ ସେଇଆ କର। ମୁଁ ତୋତେ ଆଉ କିଛି କହିବିନି। ତୁ କୋଉ ମୋ କଥା ଏବେ ଶୁଣୁଛୁ ଯେ ଶୁଣିବୁ?
ମଧୁ, ହୁଏତ କମ୍ପାନୀର ଭଲ ପାଇଁ ତୁମେ ଡିସିସନ୍ ନେଇଥାଇପାର, କିନ୍ତୁ ଆମ କମ୍ପାନୀର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି। ତୁମେ କ'ଣ ଥରେ ହେଲେ ବି ଭାବିଲନି ଏସବୁ ଡିସିସନ୍ ନେବା ପୂର୍ବରୁ ମୋ ସାଙ୍ଗରେ ଥରେ ଡିସ୍କସନ୍ କରିବା ଉଚିତ ବୋଲି?
ସରି, ମୁଁ ବୁଝି ସାରିଛି ଯେ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ଆଜି ପର୍ଯ୍ୟନ୍ତ ସବୁବେଳେ କହୁଥିଲି ଏ କମ୍ପାନୀ ମୋର, ମୁଁ ଏ କମ୍ପାନୀକୁ ଛାଡ଼ି କେବେ କୁଆଡ଼େ ବି ଯିବିନି। କିନ୍ତୁ ମୁଁ ଏବେ କହୁଛି, କିଛି ବି ହେଇଯାଉ ନା କାହିଁକି, ଏ କମ୍ପାନୀର କୌଣସି କଥାରେ ମୁଁ କେବେ ବି ଇଣ୍ଟରଫେୟାର କରିବିନି। ମୁଁ ଆଉ ଏ ଶାଢ଼ୀ ବିଜନେସର କୌଣସି କଥାରେ କେବେ ବି ଇଣ୍ଟରଫେୟାର କରିବିନି।
ଭାଉଜ, ଏଇ 10 ମିନିଟ୍ ଭିତରେ ତମେ ଆଟଲିଷ୍ଟ 10 ଥର ମତେ ଏ କଥା କହିସାରିଲଣି। ହେଲେ ଭାଉଜ, ମତେ ଗୋଟେ ସତ କଥା କହିବ? ତମେ କ'ଣ ସତରେ କମ୍ପାନୀଠୁ ନିଜକୁ ଦୂରେଇ ରଖିପାରିବ? ଏ ଶାଢ଼ୀ ବିଜନେସ୍ର ଆଇଡ଼ିଆ ତ ତମର ଥିଲା। ଏଇ ଶାଢ଼ୀ ବିଜନେସ୍କୁ ଆଗେଇ ନେବା ପାଇଁ ତମେ କେତେ କ'ଣ କରିଛ, ଆଉ ଏବେ ତମେ ଏ ବିଜନେସ୍ରୁ ଦୂରେଇ ଯିବା ପାଇଁ କହୁଛ।
ମଧୁ, ତୁ କ'ଣ ଚିନ୍ତା କଲୁ? ମୋ ମନୁର ଶାଢ଼ୀ ବିଜନେସରେ ତୁ ଡିଜାଇନ କରିବୁ ତ?
ନା ମା, କରିପାରିବିନି।
କ'ଣ?
ସରି ମା, ମୁଁ ଏ ଶାଢ଼ୀ ବିଜନେସର କୌଣସି କଥାରେ କେବେ ବି ଇଣ୍ଟରଫେୟାର କରିବିନି। ଆଉ ଏଇଟା ହେଉଛି ମୋ ଫାଇନାଲ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।